ନେପାଳ ମହାପ୍ରଳୟରେ ନିଖୋଜ ଆଉ ୩ ଓଡ଼ିଆ। ବରଗଡ଼ ଜାମପାଲି ଗାଁର ଗୋଟିଏ ପରିବାରର ମିଳୁନି ପତ୍ତା। ୨୬ ତାରିଖରେ ପ୍ରବଳ ପାହାଡ଼ି ବନ୍ୟା ପରଠାରୁ ପରିବାର ସହ ଆଉ ଯୋଗାଯୋଗରେ ନାହାନ୍ତି ବରଗଡ଼ ସରଳା ଗାଁର ଜି. ଜୟକ୍ରିଷ୍ଣା। ଜୟକ୍ରିଷ୍ଣାଙ୍କ ସହିତ ତାଙ୍କ ପତ୍ନୀ ସାଇ ବିନ୍ଦୁ କୁମାରୀ ଓ ୨ ବର୍ଷର ଝିଅର ମଧ୍ୟ କୌଣସି ଖୋଜଖବର ମିଳିପାରିନାହିଁ, ଯାହାକୁ ନେଇ ଚିନ୍ତାରେ ପରିବାର ଓ ସମ୍ପର୍କୀୟ। ସରଳା ଗାଁର ଏହି ଘରେ ରୁହନ୍ତି ଜୟକ୍ରିଷ୍ଣାଙ୍କ ପରିବାର। ପରିବାର କହିଲେ ବୃଦ୍ଧ ବାପା ଆଉ ମା। ସେପଟେ ନେପାଳରେ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କରୁଥିବା ଜୟକ୍ରିଷ୍ଣା ନିଜ ପତ୍ନୀ ଓ ଝିଅଙ୍କ ସହିତ ସେଠାରେ ରହିଆସୁଥିଲେ। ଆଉ ନେପାଳରେ ପ୍ରକୃତିର ଏ ପ୍ରଚଣ୍ଡ ପ୍ରଳୟ ପରେ ଜୟକ୍ରିଷ୍ଣାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାରୁ ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ପରିବାର ଓ ପାଖ ପଡ଼ୋଶୀ। ସେପଟେ ଏଭଳି ଅସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନ ବରାବର ଯୋଗାଯୋଗରେ ରହିଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ତାଙ୍କର ପରିବାରବାଲାଙ୍କ ସାଙ୍ଗରେ ଆମେ ଟଚରେ ଅଛୁ ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସାଙ୍ଗରେ ଶୀଘ୍ର ଆମେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିପାରିବା ଏବଂ ତାଙ୍କୁ ସେଠାରୁ ଆମେ ଫେଣି ଆଣିପାରିବା। କେମିତି ସେଟା ନର୍ମାଲାଇଜ ହେବ ସେଥିପାଇଁ ସମସ୍ତେ ମିଶିକି ପ୍ରୋତ୍ସାହନ କରୁ, ସମସ୍ତେ ମିଶିକି ଚେଷ୍ଟା କରୁଛନ୍ତି।
ଏପଟେ ଅଷ୍ଟ୍ରେଲିଆରେ ରହୁଥିବା ଖୋର୍ଦ୍ଧାର ଦମ୍ପତି ସନ୍ଦୀପ ମହାପାତ୍ର ଓ ସିଦ୍ଧାର୍ଥୀ କୁମାରୀ ସାହୁଙ୍କ ସମ୍ପର୍କରେ ଏଯାଏଁ କୌଣସି ଖବର ପାଇପାରିନାହାନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ଆଜିକୁ ୩ ଦିନ ଧରି ଏମାନଙ୍କ ସହିତ କୌଣସି ଯୋଗାଯୋଗ ନଥିବାରୁ ଅଘଟଣ ଆଶଙ୍କାରେ ଭାଳି ହେଉଛନ୍ତି ପରିବାର ଲୋକେ। ସେପଟେ ବରଗଡ଼ର ଗୋଟିଏ ପରିବାରର ୩ ଜଣଙ୍କୁ ମିଶାଇ ନେପାଳରେ ଏବେ ସୁଦ୍ଧା ନିଖୋଜ ଓଡ଼ିଆଙ୍କ ସଂଖ୍ୟା ୫ରେ ପହଞ୍ଚିଥିବା ସୂଚନା ଦେଇଛି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ।
ଆମର ଓଡ଼ିଶାରୁ 2 ଜଣ ଦମ୍ପତି ସେମାନେ ନିଖୋଜ ଥିଲେ ଏବଂ ନିଖୋଜ ଅଛନ୍ତି। ଆଉ ଜଣେ ଓଡ଼ିଶାରୁ ବରଗଡ଼ ଜିଲ୍ଲାରୁ କାଲି ଖବର ଆମେ ପାଇଲୁ। ସମସ୍ତ ତଥ୍ୟ ସଂଗ୍ରହ କରିକି ଭାରତୀୟ ଦୂତାବାସକୁ ପ୍ରଦାନ କରିଦେଇଛୁ।
ଏଣେ ନେପାଳରେ ଦୁର୍ଦ୍ଦଶା ପରେ ଚିନ୍ତା ଆଉ ଆଶଙ୍କା ଭିତରେ ଦିନ କାଟୁଛନ୍ତି ଓଡ଼ିଶାରେ ରହୁଥିବା ଶହ ଶହ ନେପାଳୀ ଛାତ୍ରଛାତ୍ରୀ। ନିଜ ଦେଶରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଯେ କେତେ ଧନଜୀବନକୁ ଶେଷ କରିଛି, ସେହି ଦୁଃଖରେ ମ୍ରିୟମାଣ ସେମାନେ। ସେଥିପାଇଁ ରକ୍ଷାବନ୍ଧନ ଉତ୍ସବରେ ଫିକା ପଡ଼ିଯାଇଥିଲା ସେମାନଙ୍କ ଉତ୍ସାହ। ଦେଶଠୁ ଦୂରରେ ଥାଇ ଏବେର ସମୟରେ ଦେଶକୁ ଫେରିପାରୁନଥିବାରୁ ସେହି କଷ୍ଟ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ବିଚଳିତ କରୁଛି।
फ्लड का जैसे आप बोली कुछ भरोसा नहीं रहता है, इसलिए हम लोग डर में हैं, क्योंकि हमारे साइड अभी तक तो फ्लड आया नहीं है, लेकिन आ सकता है। जैसे कि आज ही अलर्ट किया गया है कि फिर से फ्लड आने वाला है, कि नेचुरल डिजास्टर, इसका तो कोई गारंटी नहीं होगा कि कब आएगा कैसे, तो डर बहुत है।
उधर जा चुका हूँ, 2 साल पहले ही मैं उधर का ट्रैक करके आया था। काफ़ी सुंदर सुंदर था वो जगह, बहुत बेहद सुंदर। वहाँ के लोग भी बहुत ही अच्छे, बहुत ही पोलाइट थे। और अचानक से ये जो मड स्लाइड हुआ, अभी तो कुछ पहचान में ही नहीं आ रहा है।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।